ରେଡ଼ି।
ଭଲ ତ ଦେଖାଯାଉଛି।
ଭଲ ଦେଖାଯାଉଛି।
ବାସ୍ନା ବି ଭଲ ଅଛି।
ଭଲ ଅଛି।
କୁକୁର ମେଡିସିନ।
କୁକୁର ମେଡିସିନ ମତେ ଦଉଛ କ'ଣ ପାଇଁ? ଆଜିର ଭିଡ଼ିଓ ପୁରା ନ୍ୟୁ ଲୁକ୍ ସହିତ। ଏତିକି ଟିକିଏ ଚୁଟି ସିରିୟସଲି ମୋତେ ସୁଟ୍ କରୁନି, ବଟ୍ it's okay. ଆସ୍ତେ ଆସ୍ତେ ସମସ୍ତଙ୍କର ଅଭ୍ୟାସ ହେଇଯିବ ମୋତେ ଏମିତି ଦେଖିବାର। ତ ଚୁଟିକୁ ମୁଁ ଏବେ ଟେକି ଦେଇଛି, କ'ଣ ମାନେ ଘର କାମ ଟିକେ ଚାଲିଛି। ଘର ଝାଡ଼ୁ ପୋଛା ଏସବୁ କାମ କରିସାରିବା। ତାପରେ ସାର୍ ଆମର ନେଇକି ଆସିଛନ୍ତି ଭାକୁର ମାଛ। ଯେଉଁ ଦିନଠୁ ବାର୍ଡ଼ ଫ୍ଲୁ ହେଇଛି, ଚିକେନ୍ ଟାଇମ୍ରେ ତ ହଁ ଥରେ ଦୁଇଥର ହେଉଥିଲା। ଯେଉଁ ଦିନଠୁ ଚିକେନ୍ ହେଉନି ଘରେ, ଯେଉଁ ଦିନଠୁ ମାଛ ହେଉଛି, ସପ୍ତାହରେ ତିନି ଥର ସୁନିଶ୍ଚିତ ହେଉଛି। ମାନେ ବାବୁ ଆମର ସେଇଟା ପୁରା ଏନସିଓର କରୁଛନ୍ତି ଯେ ସୁନିଶ୍ଚିତ ହଉ। ଆଉ ଆଜି ବାବୁ ନେଇକିନା ଆସିଛନ୍ତି ଭାକୁର ମାଛ। ତ ଘରେ ଭେଜ୍ ରୋଷେଇ ବୋଉ ଏବେ କରୁଛନ୍ତି, ମୁଁ ଏବେ ଝାଡ଼ୁ ଆଉ ପୋଛା ମାରୁଛି। ଆଜି ଆମର ଘରର ଯେଉଁ ମେଡ଼୍ ଦିଦି ଆଜି ଆସିବେନି, ତ ସେଥିପାଇଁ ଆମେ କ'ଣ କରିବୁ ନା କି ଆଇଁଷ ରୋଷେଇ ସାରିଲା ପରେ ତାପରେ ବାସନ କୁସନ ସବୁ ମାଜି ମୁଜା ଦେବା। ଆଉ ଆଜିର ତ ଏପର୍ଯ୍ୟନ୍ତ ଯାକେ ଏଇଆ ପ୍ଲାନ୍, ବାକି ନେକ୍ସଟ ଦେଖାଯାଉ।
ତ ପାଖାପାଖି 3 ଦିନ ହବ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବିଲକୁଲ ବି ଭିଡ଼ିଓ ପଡ଼ିନଥିଲା, ଆଉ ତିନି ଚାରିଟା ଭିଡ଼ିଓ ମୁଁ ସୁଟ୍ କରିକି ରଖିଥିଲି। ତ ସବୁ ଯାକ ଏଡିଟିଂ କାମ ଆଜି ସଣ୍ଡେ ଦିନ ମୋତେ କରିବାକୁ ପଡୁଛି, ଆଉ ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ ଆଜି ବି ବନେଇନି। ଘରର କ୍ଲିନିଂ ଟିକେ ବହୁତ କରିଛି, ରୋଷେଇ କରିଛି ଆଉ ଯାହା ଖାଇଛି। ସତ କହିବାକୁ ଗଲେ ଘରର ବି ଯାବତୀୟ କାମ ଯେତେ ଥାଏ, ଆଜି ସେ ସବୁ ଜିନିଷକୁ ମୁଁ ଟିକେ ଆଭଏଡ୍ କରିଦେଇଛି। କ'ଣ ପାଇଁ ନା ଚାରିଟା ଭିଡ଼ିଓ ଏଡିଟିଂ ତ ଆପଣମାନେ ବୁଝିପାରୁଥିବେ, ଗୋଟାକ 40-45 ମିନିଟ୍ ହେଲା ବେଳକୁ। ତ ଆଜି ବାବୁଙ୍କୁ ସବୁ ଯାକ ମୁଁ ଭିଡ଼ିଓ ଦେଇଦେଇଛି। ଆଜି ବାବୁ ନିଜେ ସବୁ ଗୁଡ଼ାକ ସେଡ୍ୟୁଲ୍ ମାରିଦେବେ, ତାକି ମୁଁ 4 ଦିନ ଯାଏ ଟିକେ ଟେନସନ୍ ଫ୍ରି ରହିବି। ଆଉ ଗୋଟେ ଖୁସି ଖବର ଅଛି କି ଆମର କାରଟା ଟିକେ ଜଲ୍ଦି ପଳେଇ ଆସୁଛି। ମୁଁ ଭାବିଥିଲି ଆହୁରି ଦେଢ଼ ମାସ ଟାଇମ୍ ନବ, କିନ୍ତୁ ବାବୁ ଯାଇ କ'ଣ ଗୋଟେ ତିଗଡ଼ମ ଲଗେଇଛନ୍ତି। ତ ଯେତେ ଜଲ୍ଦି କାର ଆସିବ, ସେଟା ବି ମୁଁ ଆପଣମାନଙ୍କ ସହିତ ଜଲ୍ଦି ସେୟାର କରିବି। ମୁଁ ତ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଆମ ଘର ଏବେ ବୁଧବାର ଆଉ ସଣ୍ଡେ ସଫାସୁତୁରା ହେଉଛି। ବୁଧବାର ଦିନ ବୋଉ ସଫାସୁତୁରା କରିଦେଉଛନ୍ତି ଆଉ ସଣ୍ଡେ ଦିନ ମୁଁ ଭଲରେ ପୋଛାପୋଛି କରିକି ସଫା କରିଦିଏ। ବହୁତ ଗୁଡ଼ାଏ ସାମାନ ବି ଅର୍ଡର କରିଦେଇଛି, ସେଗୁଡ଼ା କେବେ ଆସିବ କେଜାଣି। ଯେବେ ଆସିବ ତାକୁ ବି ମୋତେ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଆରେ ହଁ, ମୁଁ ତ କେବଳ ଆପଣଙ୍କୁ କହିଥିଲି ଲଙ୍ଗ ଭିଡ଼ିଓ ଚାରିଟା, ସର୍ଟ ଭିଡ଼ିଓ ସାତ ଆଠଟାର ବି ଭଏସ୍ ଓଭର ବାକି ଅଛି। ତ ଆଜି ବେସିକାଲି ମୋର ଅନଲାଇନ୍ କାମ ସବୁ ଯାକ ପେଣ୍ଡିଂ ଅଛି। ତ ଆଜି ଘର କାମ ମୁଁ ବେଶୀ ଅଧିକା କରିନି।
ଚାଲ, ମୋର ଘରର ବି କାମ ସରିଗଲାଣି ଆଉ ବୋଉ ତାଙ୍କର ଭେଜ୍ ରୋଷେଇ ବନେଇ ସାରିଲେଣି। ବୋଉ ଆଜି ଭେଜିଟେରିଆନର ବହୁତ କିଛି ଆଇଟମ୍ ବନେଇଛନ୍ତି, ଯେଉଁଟା ମୋତେ ତ ଖାଇବାକୁ ଆରାମସେ ମିଳିଯିବ। ତ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଏବେ ଚାଲ ଆମେ ଭାକୁର ମାଛର ଝୋଳ କରିବା। ତ ଇଏ ହେଉଛି ଆମର ମାଛ। ଭାକୁର ମାଛ ତ ଏମିତି ବି ଟିକେ ନିଦା ଆଉ ଟିକେ ମୋଟା ଥାଏ। ଆଉ ଦେଖିପାରୁଥିବେ, ପିସ୍ ଗୁଡ଼ା ବି ପୁରା ସାଇଜ୍ ସାଇଜ୍ର ହୁଏ ଆଉ ଭାକୁର ମାଛ ଗୁଡ଼ା ବଡ଼ ବି ଥାଏ, ରାଇଟ୍? ତ ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଗୋଳେଇବା। ତ ଏଇ ମାଛରେ ଆମେ ଫାଷ୍ଟ ପକାଇଦେବା ହଳଦୀ ଗୁଣ୍ଡ, ତାପରେ ଏଥିରେ ପକାଇଦେବା ଅଳ୍ପ ଲଙ୍କା ଗୁଣ୍ଡ, ତାପରେ ଏଥିରେ ପଡ଼ିଯିବ ଲୁଣ। ଏଥିରେ ପକାଇଦେବା ସୋରିଷ ତେଲ, ଅଳ୍ପ ଟିକେ, ବେଶୀ ନାହିଁ। ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇଦେବା। କଡ଼େଇରେ ଆମେ ପକାଇଦେବା ତେଲ ଆଉ ଏବେ ଆମେ ମାଛକୁ ଭାଜିବା। ଆକ୍ଚୁଆଲି ମୋତେ ଏମିତି ଷ୍ଟାଇଲ୍ର ମାଛ ଗୁଡ଼ା ଦେଖିଲେ ନା ବହୁତ ସୁନ୍ଦର ଦେଖାଯାଏ, ଏଭଳିଆ ଗୋଟା ଗୋଟା ମାଛ। ଆଜି ମୁଁ ଭାବୁଛି ଏଇ ଷ୍ଟିଲ୍ କଡ଼େଇଟାରେ ଟିକେ ଝୋଳଟା ବନେଇବି, ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ଏଇଟା ବହୁତ ପତଳା, ଏଥିରେ ନା ମସଲା ଲାଗିଯାଏ। ଏଥିରେ ବନେଇବି ନା ସେଇଥିରେ ବନେଇବି? ଏଇଥିରେ ବନେଇବା ନା ସେଇଥିରେ ବନେଇବା? ଲାଷ୍ଟରେ ଏଥିରେ ରଖିକି ଦେଖେଇବା, ସୁନ୍ଦର ଦେଖାଯିବ। ଚାଲ, ମୋତେ ଲାଗୁଛି ମାଛ ଏବେ ଓଲଟେଇ ହେବ। ଫାଷ୍ଟ ମାଛ ଓଲଟିଲା। ଓ, ମାଛ ଭାଙ୍ଗିଯିବ। ଆଉ ଟିକେ ହଉ, ଟିକେ ଏଇଟା ହେଇଥାନ୍ତା। ଆଉ ଭାକୁର ମାଛରେ ନା ସବୁବେଳେ ଟିକେ ଲେମ୍ବୁ ଦେଇକି ଭାଜିଲେ ଭଲ, ମାଛଟା ଗୋଟା ଗୋଟା ରହିବ। ସବୁକିଛି ଓକେ ହେଲା, କିନ୍ତୁ ଏଇ ମାଛଟାରେ ଟିକେ ପ୍ରଭାବ ଅଧିକା ପଡ଼ିଲା। ଆଉ ହଉ, ଠିକ୍ ଅଛି। ଦେଖ, ମାମା ଆସିଲାଣି। ମାମା, ଗାଧେଇକି ଆସିଲୁ? ଗାଧେଇକି ଆସିଲୁ କି? ଇଏ ବୋଉ, ଇଏ ବୋଉ, ଇଏ କି ଷ୍ଟାଇଲ୍! ଫଟୋ ଉଠେଇବି? ହଁ, ହଉ ଯା, ଉଠେଇଦେଲି ଫଟୋ। ଯା, ଖାଇବ, ଯା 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 ଯା। କି ଚାଲୁଛି କି ସେ? ଚାଲ, ୟାକୁ କାଢ଼ିଦେବା। ତ ଇଏ ଦେଖିପାରୁଛନ୍ତି ଆପଣମାନେ, ମାଛଟି ଭଜା ହେଇଗଲାଣି। ଏବେ ଖାଲି ଝୋଳ ହେବାର ବ୍ୟବସ୍ଥା କରିବାକୁ ପଡ଼ିବ।
ତ ଏଠି ସବୁ ଜିନିଷର ପ୍ରିପାରେସନ୍ ହେଇଯାଇଛି। ଆଜିର ଯେଉଁ ଝୋଳଟା ହେବ, ଝୋଳର ବେସ୍ଟା ହେଉଛି ପିଆଜ। ସବୁବେଳେ ଝୋଳର ବେସ୍ଟା ଟମାଟର ରୁହେ, କିନ୍ତୁ ଏଥର ପିଆଜ ହେବ, ସେଥିପାଇଁ ପିଆଜକୁ ଗ୍ରାଇଣ୍ଡ କରିବା, ଟମାଟରକୁ ଚୁନୁ ଚୁନୁ କାଟିକି ପକାଇବା। ତ ପିଆଜକୁ ପକାଇଦେଲି, ୟାକୁ ଫାଷ୍ଟ ଗ୍ରାଇଣ୍ଡ କରିକି ବାହାର କରିବା। ଚାଲ, ଏଠି ଆଳୁ ବି ଆମର ଫ୍ରାଏ ହେଇଯାଇଛି, ୟାକୁ କାଢ଼ିଦେବା। ତ ଏଠି ତେଜପତ୍ର, ଡାଲଚିନି ଆଉ ଟିକେ କ'ଣ ଅଛି ଏଇଟା? ଏଇଟା କି ଫୁଲ କହନ୍ତି? ହଁ, ତା ସହିତ ଗୁଜୁରାତି ଆଉ ଗୋଟେ ଫୁଲ ଗୋଟେ ଆଉ ପକାଇ ଦେଉଛି। ଗୋଟା ଗରମ ମସଲା ପଡ଼ିଲା, ଏବେ ପିଆଜର ପେଷ୍ଟ ପଡ଼ିବ। ତେଲ ପାଖରେ ଟିକେ ମାନେ ଲଙ୍କାଗୁଣ୍ଡ ପକାଇ ଦେଉଛି, କଲର୍ ହେବ ବୋଲି। ତ ୟାକୁ ଆମେ ଏବେ ଫ୍ରାଏ କରିବା ଭଲ ଭାବରେ। ଟିକେ ଟାଇମ୍ ନେବ ଫ୍ରାଏ ହେବା ପାଇଁ। ଏବେ ଏଗେନ୍ ଆମେ ଗୋଟେ ମସଲା ବାଟିବା, ଯେଉଁଥିରେ ଅଛି ରସୁଣ, ଅଦା, ଯେତିକି ଧନିଆ ତାର ଅଧା ଜିରା, ଧନିଆ ଅଧିକା ଜିରା କମ୍, ଆଉ ତା ସହିତ ଶୁଖିଲା ଲଙ୍କା। ପିଆଜରୁ ଭଲ ଭାବରେ ପାଣି ଯିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ପିଆଜ ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି, ତେଲ ବି ଦେଖାଯାଉନି ଏଥିରେ ଆଉ। ମସଲା ପକାଇଦେବା ଏବେ। ମସଲାକୁ ତ ଫ୍ରାଏ କରିବା ପାଇଁ ଲାଗିଯିବ 3ରୁ 4 ମିନିଟ୍, 5 ମିନିଟ୍ ବୋଧେ। ହଉ, ହେଇସାରୁ। ଆଉ ମସଲାରୁ ଟିକେ ଟିକେ ଆଉ ପାଣି ଅଛି ବଞ୍ଚିଛି। ଏଥିରେ ଏବେ ଟମାଟର, କଟା ଟମାଟର ସବୁ ପକାଇଦେବା। ହଳଦୀ ଗୁଣ୍ଡ ବି ଟିକେ ପକାଇଦେବା, ଆଉ ଝୋଳ ପାଇଁ ଯେତିକି ଲୁଣ ଦରକାର ତାକୁ ବି ପକାଇଦେବା। ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଟିକେ ପାଣି ଦେଇକି ୟାକୁ କଷିବା ତାହେଲେ ଆମେ, ଆଉ ୟାକୁ ଘୋଡ଼େଇ ଘୋଡ଼େଇକି ଭଲରେ କଷିବା। ଚାଲ ଦେଖିବା କ'ଣ ହେଇଛି। ରୋଷେଇର ସବୁଠୁ ବେଷ୍ଟ ଆଉ ଟେଷ୍ଟ କେତେବେଳେ ଲାଗେ ଜାଣିଛନ୍ତି? ଯେତେବେଳେ ସ୍ଲୋ ଆଞ୍ଚରେ ସବୁ ଜିନିଷ ହେଉଥିବ, ଟାଇମ୍ ନେଇକି ହେବ, ଆଉ ଟୋଟାଲ୍ ବାହାର ମସଲା ପଡ଼ିବନି, ଯାହା ପଡ଼ିବ ପୁରା ଖଡ଼ା ମସଲା ପଡ଼ିବ। ଯେମିତି ଆଜି ଆମେ ଖଡ଼ା ମାନେ ଗୋଟା। ଆଉ ମୁଁ ବି ଟିକେ ୟୁଟ୍ୟୁବ୍ ଦେଖି ଦେଖି ଗପି ଦେଉଛି। ଆଉ ଗୋଟା ଗରମ ମସଲା, ଗୋଟା ଜିରା, ଗୋଟା ଧନିଆ ଏମିତି ପଡ଼ିଲେ ଟିକେ ଟେଷ୍ଟଟା ଅଲଗା ଆସିବ। ବାବୁ, ତମେ ଆସିଗଲ? ଏତେ ଲେଟ୍?
ବସି ଘଣ୍ଟାଟେ ଗପିବାକୁ ପଡ଼ିଲା, ଆଉ କ'ଣ ଅଛି? ସେ ବ୍ୟାଙ୍କ ବାଲା ବି ପୁଣି ଏପଟ ସେପଟ କରିଛି କିଛି କାମ।
ଆରେ ଆରେ, ତମର ଏଥର ଆସିବ ନା ନାଇଁ କାରେ? ଟିକେ ଠାକୁରଙ୍କୁ ଡାକ, ତମେ ଡାକୁନ ବୋଲି ଆସୁନାହାନ୍ତି।
ଶୁକ୍ରବାର ନହେଲେ ରବିବାର ଦିନ ଯାଇକି ଧରିକି ଆସିବ।
ଡାକିଦିଅ ଭଗବାନଙ୍କୁ, ତମେ ମୁଣ୍ଡ ନଉନ, that's Y ସେ କରେଇ ଦଉନାହାନ୍ତି।
ଆରେ ନୂଆ ହଁ, ସେ କାମ ସାରା କଥା।
ଓକେ, ତ ଏବେ ଏଥିରେ ଆଳୁକୁ ଟିକେ ପକେଇ ଦେଇକିନି ୟାକୁ ବି ଟିକେ କଷିଦେବା। ମୋତେ କାହିଁକି ଜାଣି ଲାଗିଲା ଯେ କଲର୍ ହେବନି, ସେଥିପାଇଁ ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇ ଦେଇଛି। ଏବେ କଲର୍ ହେବ। ଆଜି ଦେଖିବ ତରକାରୀଟା ବଢ଼ିଆ ହେବ, କାରଣ ବହୁତ ମେହନତ କରିକି ବନା ହେଉଛି। ଏଥିରେ ପଡ଼ିଗଲା ପୁରା ଆଳୁ। ଆଳୁକୁ ଟିକେ କଷିବା ଏବେ। ଆଳୁକୁ ବି ୟା ସହିତ 2 ମିନିଟ୍ କଷିବା, ବେଶୀ ନାହିଁ। ଟିକେ ପାଣି ଦେବା ଏଥିରେ। ପାଣି ପୁରା ସରିଗଲା, ଦେଖ ପାଣି ପଡ଼ିଗଲା। ତାକୁ ଟିକେ ଗୋଳେଇ ଦେବା ପାଣି ସହିତ, ଆଉ ୟାକୁ ଏମିତି ଗୋଳେଇ ଦେବା। ବାବୁଙ୍କ କଥା ଶୁଣିକି ଆସିବା ଭିତରେ ମୋର କଡ଼େଇରେ ମସଲା ଲାଗିଗଲା। ବାଧ୍ୟ ହେଇକି ୟାକୁ କାଢ଼ିଦେଲି ଆଉ ସେ କଡ଼େଇକୁ ପକେଇଦେଲି। ସେଇଥିପାଇଁ ମୁଁ ସାର୍ଙ୍କ କଥା ଶୁଣେନି, ଶୁଣିଲେ ସିଆଡ଼େ ରହିଯିବ ମଣିଷ। ଏବେ ଆମେ ୱେଟ୍ କରିବା, ଆଳୁଟା ଆମର ଟିକେ ସିଝିଯାଉ। ଆଳୁ ସିଝିବା ପାଇଁ ୟାକୁ ବନ୍ଦ କରିଦେବା, ଫ୍ଲେମ୍କୁ ହାଇ କରିଦେବା, ଲଙ୍କା ପକାଇଦେବା। ଏଥିରେ ମୁଁ ଟିକେ କସ୍ତୁରୀ ମେଥି ପକାଇ ଦେଉଛି, ହେଲା, ବାସ୍ନା ଟିକେ ଭଲ ଆସିବ। ଏଥିରେ ଘର ତିଆରି ଗରମ ମସଲା ଟିକେ ପକାଇଦେବା, ବେଶୀ ନାହିଁ, ଅଳ୍ପ। ତ ଆମର ଦେଖିପାରୁଥିବେ ମାଛ ଝୋଳ ରେଡ଼ି ହେଇସାରିଲାଣି। ଏବେ ୟାକୁ ଆମେ ବନ୍ଦ କରିଦେବା, କାରଣ 2 ଜଣ ଲୋକ ଗୋଳେଇକି ଭାତରେ ବି ତ ଖାଇବା ନା। ଗୋଟେ କାମ କରିବା, ଟିକେ ସମୟ କଞ୍ଚା ଲଙ୍କାଟା ଟିକେ ନଇଁ ଯାଉ, ସେ ପର୍ଯ୍ୟନ୍ତ ଯାକେ ୱେଟ୍ କରିବା, ବନ୍ଦ କରିଦେବା। ସ୍ୱାମୀଙ୍କୁ ମୋର ଅପେକ୍ଷା କରିକି ଥିଲି, ବାବୁ ଆସିଲେ ମିଶିକି ଖାଇବା। ବାବୁ ତାଙ୍କର ପୁରା ଦହିବରା ଖାଇ ଉଡ଼େଇକି ଆସିଛନ୍ତି।
ଭଲ ତ ଦେଖାଯାଉଛି।
ଭଲ ଦେଖାଯାଉଛି।
ବାସ୍ନା ବି ଭଲ ଅଛି।
ଭଲ ଅଛି।
ଭଲ ଲାଗିଲା, ଦେଖିବା। ଆବେ, ହାର୍ଡ କରିକି ଭାଜିନୁ କି ବେ?
ଆଉ କେତେ ହାର୍ଡ ବାଜିଥାନ୍ତି?
କିନ୍ତୁ ତୋ ପାଇଁ ବଡ ମାଛଟା କାଟିକି ଆଣିଛି ଏଇଟା ମାନେ।
Thank you, thank you.
4.5 kilo ମାଛର କଟା ହେଇଛି।
Thank you, thank you. ତମ ଚେହେରା ବିଲକୁଲ ମୋର ଥମ୍ବନେଲରେ ଦେଖାଯାଉନି। ବେସିକାଲି ଏ ଭିଡ଼ିଓଟା ବନାଉଛି କି ତମର ଗୋଟେ ଫଟୋ ଉଠେଇବି।
ମାନେ ଏତେ କଳା ହେଇଯାଇଛି ନା କ'ଣ?
ନା, ତମେ ମୋ ଥମ୍ବନେଲରେ ରହୁନ ନା, ଭିଡ଼ିଓରେ ଆସୁଛ ନା, କୌଣସି ଫଟୋ ଅଛି।
ଓକେ, ଠିକ ଅଛି।
କୁଆଡ଼େ ପଳଉଛ?
ହଉ, ଆସିଗଲି। ହେଇଗଲା, ଯିବା। ଯିବା, ଗୋଟେ କାମ ଅଛି।
ବାଏ। ୟାକୁ ପରସ୍ପରଠୁ ଅଲଗା ତ କରିବାକୁ ଇଚ୍ଛା ହେଉନି, ଏତେ ଭଲ ଦେଖାଯାଉଛି, ହେଲେ ମୋତେ ଖାଇବାକୁ ପଡ଼ିବ, କାରଣ ବାବୁ ଆହୁରି ଅଧଘଣ୍ଟା ନା 45 ମିନିଟ୍ ଲେଟ୍ କରିବେ, ଆଉ ମୁଁ ସକାଳୁ ବ୍ରେକଫାଷ୍ଟ କରିନି। କ'ଣ କଲି? ଫାଇଲ୍? ନାଇଁ, କପି କରିନି, ଖାଇସାରେ ଆଉ।
କରିନୁ?
ନା। ମୋର ଗୋଟେ ପିସ୍, ତାପରେ ବାକି ସବୁ ଝୋଳ ଆଉ ଆଳୁ। କ'ଣ ଗୋଟେ ଡକ୍ଟର ବାଲା କିଟ୍ ଆସିଛି। ମୋ ଝିଅ ମୋତେ ଡେଲି ଡକ୍ଟର ଚେକଅପ୍ କରୁଛି।
ମେଡିସିନ।
ଏଟା କ'ଣ?
ମେଡିସିନ।
ପିଇଦେଲି।
ମେଡିସିନ, ଏଟା କୁକୁର ମେଡିସିନ।
କୁକୁର ମେଡିସିନ ମତେ ଦଉଛ କ'ଣ ପାଇଁ?
ଏଟା କୁକୁର ମେଡିସିନ ନାହିଁ, ଏଟା ବୋତେ ଖାଲି ଯାଇଛି।
ତମେ ମତେ କୁକୁର ମେଡିସିନ ମଣିଷକୁ ଦଉଛ? ତମେ ପଶୁ ଡକ୍ଟର ନା ମଣିଷ ଡକ୍ଟର?
ପଶୁ ଡକ୍ଟର।
ତ ମଣିଷଟାକୁ କ'ଣ ପାଇଁ ଚେକ୍ କରୁଛୁ? ଯାଉନୁ କୁକୁର ବିଲେଇକି ଚେକ୍ କରିବୁ। ଆଉ ଦେ, ଷ୍ଟେଥୋସ୍କୋପରେ ଚେକ୍ କର, ଚେକ୍ କର ଷ୍ଟେଥୋସ୍କୋପରେ। ଏଇଟା କ'ଣ? ଇଆଡ଼େ ଅନେଇବି। ଏଟା କ'ଣଟା? କ'ଣ? ଜିସନ୍ ଇଞ୍ଜେକ୍ସନ। ମୁଁ ଇଆଡ଼କୁ ମୁହଁ କାଇଁ ଅନେଇବି? ମୁଁ ଇଆଡ଼େ ଅନେଇବି। ଇଞ୍ଜେକ୍ସନ। କଟନ ନାହିଁ କି? କଟନ ଲଗାଅ। ଏଇଟା କ'ଣ?
କଟନ।
କଟନ। ଏଇଟା କ'ଣ କଟନ କାଖରେ ଦଉଛ? ଏଇଟା କ'ଣଟା?
କଟନ।
କ'ଣ ଏଇଟା? ଏଥିରେ କ'ଣ କରନ୍ତି?
ଏଥିରେ ଗୋଟେ କାଖ ଦେଇଛି।
କାଖରେ ଦେଇ କ'ଣ କରନ୍ତି?
କାଖ ଦେଇକି ମେଡିସିନ ଖାଇଲେ ମୋ ଦେହରେ ଛାଡ଼ିଯିବ।
ୟାକୁ ଥର୍ମୋମିଟର କହନ୍ତି।
ଥର୍ମୋମିଟର ମାନେ ଥର୍ମୋ ମାନେ ଚେକ୍ କରେ, ଖାଇବେ ଔଷଧ।
ତମ କଥା ସରିଲା ବେଳକୁ ରାତି ପାଇଯିବ। ହଁ।
ଜିନିଷର।
ଗାମୁଛା।
ନାଇଁ।
ହେ ଭଗବାନ, ଫିଲ୍ମ ହଉ କି ରିଅଲ ଲାଇଫ ହଉ, ଏ ପୁରୁଷ ପିଲାମାନେ ଗାମୁଛା କାହିଁ ଭୁଲି ଯାଆନ୍ତି? କୁଆଡ଼େ ଗଲା ରେ ଭାଇ ଗାମୁଛା? ବାପା ମା ମାନେ ପିଲା ଛୁଆଙ୍କ ଆଡ଼ରେ ନିଜର ସଉକ ପୁରା କରନ୍ତି। ଏଇଟା କେମିତି? ଏଇଟା ଏଇଠି ଦେଖ।
ଓହୋ, ଦାନ୍ତ ତ ଉପାଡ଼ିବାକୁ ପଡ଼ିବ ମାମା, ପୁରା ଦାନ୍ତ ବାରଷ୍ଟର ହେଇଯାଇଛି ତୋର।
ମାନେ ମୋ ଝିଅ ଏଇନା ଡକ୍ଟର ଥିଲା, ଏଇନା ତା ବାପା ଡକ୍ଟର ହେଇଯାଇଛି। ଏତେ ଇନଫର୍ମାଲ ଡକ୍ଟର ଫାର୍ଷ୍ଟ ଟାଇମ୍ ଦେଖୁଛି। ଗୋଡ଼ ହାତ ଉପରକୁ ଟେକିକି ବସୁଛି। ପେସେଣ୍ଟ ଆଇଛନ୍ତି କି?
ହଁ, ପେସେଣ୍ଟ ଆସି ଦାନ୍ତ ତାର ଖରାପ ହେଇଯାଇଛି, ବାହାର କରିଦେବ ଦେଖ ତାଙ୍କର।
କଇଁଚିରେ ଦାନ୍ତ କାଟିବ?
ଫୋପାଡ଼ି ଦେବି।
ଏମିତି ଫୋପଡ଼ା ଯାଏ?
ଦାନ୍ତ ଠିକ ହେଇଗଲା, ଯା ଦେଖ, ଏବେ କାଟୁଛି ଦାନ୍ତ ଏପଟ।
ଇଞ୍ଜେକ୍ସନଟା ଦଉନ।
ଦିଆହବ, ଇଞ୍ଜେକ୍ସନ ଦିଆହବ। ଦେଖ, ଦାନ୍ତ ଠିକ ହେଇଗଲା, ଟିକେ ଟିକେ କାଟୁଛି।
ଏ ଷ୍ଟେଥୋସ୍କୋପଟା ପକେଇଲେ ସିନା ଡକ୍ଟର ଭଳିଆ ଦେଖାଯିବ।
ଦାନ୍ତର କିଛି କାମ ନାହିଁ। ହଁ, ଦେଖା। ଓ ହଁ, ଉପର ଉପର। ଓ ହଁ, ପେନ୍ କିଲର ଦିଆହେଇଗଲା। ଆମ ହାତ ଅଛି।
ଡକ୍ଟର ଖାଇକି ଟିକେ ମୋତେ ଜଣେଇଲ, ଟେଷ୍ଟ କରି ଖାଲି ଟିକେ ଜଷ୍ଟ ଝୋଳଟାକୁ।
ଓହୋ, ମତେ ଶୋଷ ଲାଗୁଛି, ଗରମ ଏତେ ଲାଗୁଛି।
ଟିକେ ଟେଷ୍ଟ କରିକି ଜଣାଅ ତାଙ୍କୁ। ଆଉ ମା ମାନେ ଆଇଁଷ ଦେଲେ, ଭାତ ଦେଲେ ଆଉ କିଛି ଦରକାର ନାହିଁ। ତମକୁ ଆଳୁ ଏକ୍ସଟ୍ରା ଦେଇଛି।
ଠିକ ଅଛି।
ଆଳୁ ଗୋଳେଇ ଗୋଳେଇ ଖାଇବା ପାଇଁ।
ବାସ୍।
ହୁଁ?
ଭଲ ହେଇଛି, ଭଲ ଟେଷ୍ଟ।
ବହୁତ ଭଲରେ କୁହ ଭଲ ହେଇଛି। ଖରାପ ହେଲେ ଯେତିକି ଖରାପରେ ଖାଉଛ।
ଆରେ, ଖରାପ ହେଲେ ମୁଁ ଅଳ୍ପ ଟିକେ କହିଲେ ହଁ ଟିକେ ଚଳିବ, ବେଳେ ତ ମୁଡ୍ ଅଫ୍ ହେଇଯାଏ। ଆଳୁ ସିଝିନି।
ଆଳୁ ସିଝିଛି, ସିଝିନି।
ଦେଖୁନ ଏଇଟା।
ଆରେ ବୋଉ ମତେ ଗୋଟେ ଗ୍ରୀନ୍ ଆଳୁ ଦେଇଥିଲେ।
ଇଆଡ଼େ ମୋ ପାଖରେ ପଡ଼ିଛି।
ମୁଁ କ'ଣ କରିବି?
ହଁ, ସେଇଆ ତ। ହଉ, ସାଇଡ୍ ଦେ, ମୁଁ ସିଲ୍।
ଖାଇଦିଅ ଟିକେ।
ହଁ।
ପିଲାକୁ ଜଲ୍ଦି ଜର ହେଇଛି, ଆସ ଜଲ୍ଦି। ଆସୁଛି, ଆସୁଛି। ଚାଲିଲା, ଯାଅ। ହାଫ୍ ପ୍ୟାଣ୍ଟ ପିନ୍ଧା ଡକ୍ଟର।
ଯା, ବାବା ଗୋଟେ ଇଞ୍ଜେକ୍ସନ।
ଗାଡ଼ିରେ ଯାଉଛି।
ମୁଟା
ହଁ, ଦଉଛି, ଦଉଛି, ଦଉଛି। ଟେଷ୍ଟ କେମିତି ହେଇଛି ଭଲରେ କୁହ ନା।
ଭଲ ହେଇଛି।
ଭଲ ହେଇଛି ନା?
ଭଲ ହେଇଛି।
ମୁଁ ବି ଖାଇଲି, ମୋତେ ବି ବହୁତ ପସନ୍ଦ ଆଇଲା।
ମତେ ବି ପସନ୍ଦ ଆସିଲା।
ବାବୁ ଖାଉଛନ୍ତି, ବାବୁଙ୍କୁ କିଏ ଡିଷ୍ଟର୍ବ କରୁଛି ଫୋନ୍ କରିକି? Who is this person? ମୋ ହଜବେଣ୍ଡ ଖାଇଲା ବେଳକୁ ସ୍ପାମ୍ କଲ୍, ସ୍ପାମ୍ କଲ୍ ଥିଲା। ସାର୍, ତମେ ଖାଅ, ଶାନ୍ତିରେ ଆସ। ସେତିକି ସମୟ ଭିତରେ ମୁଁ ଏଡ଼ିଟିଂ କରିକି ବାବୁଙ୍କୁ ଗୋଟେ ଭିଡ଼ିଓ ଦେବାର ଅଛି। ତାକୁ ସେ ଫେସବୁକ୍ ଆଉ ୟୁଟ୍ୟୁବ୍ ଦୁଇଟା ଆକାରେ ସେଡ୍ୟୁଲ୍ ମାରିବେ। ମୁଁ ଭାବୁଛି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।